ଭାଉଜ, ଆଜି କୁଆଡେ ବାହାରିଲଣି? କୁଆଡେ ଯିବ ବୋଧେ?
ନା, ଗୋଟେ ଖୁସି ଆଉ।
ଗୋଟେ ଖୁସି, ଗୋଟେ ଖୁସିରେ ଏମିତି ଶାଢୀ ପିନ୍ଧିକି ବୁଲୁଛ ନା?
ହଁ ପା।
ଆଁ?
ହଁ ପା।
ଭଲ ଭଲ ଶାଢୀ ଏବେ କିଣା ହଉଛି, ପିନ୍ଧୁଛ ଆଉ ମୁଁ ସବୁ ଅର୍ଡର କରିଦଉଛି, ତମେ ପିନ୍ଧୁଛ। ବାବା ନା ବାବା, ଖେଳୁଛ କି ରେ? ଖେଳୁଛ କି? ଏଇ ଦିଟା ନୂଆ କଣ ଅର୍ଡର କରିଥିଲ କି ତା ପାଇଁ?
ଦେଖ, ଏଇଟା ଆମେ ଛୋଟବେଳେ ଖେଳନ୍ତି ନା? ତମେ ଖେଳିଛ?
ଖେଳିଛି।
କିନ୍ତୁ ଏଇଟା ଟିକେ ଏବେ ଷ୍ଟ୍ରଙ୍ଗ ଆସିଛି, ଅଲଗା ଭଳିଆ। ସେତେବେଳେ ଆମର ଆଉ ଟିକେ ଛୋଟଟେ, ଟିକେ ନତ ପତ ହଉଥିବ। ବୁଝିଲ ନା, ଭାଙ୍ଗିଯିବ ଟିକେ ଇଏ କଲେ। କିନ୍ତୁ ଏମିତି ଡ୍ରମ୍ ବଜଉଥିବ।
ହଁ, ଏମିତି କିନ୍ତୁ ବଜଉଥିବ।
ଏଇ ବାବା।
ଏଇ ଏଇ।
ସେ ବା ପୁରା ଦେଖୁଛି। ଏଇ ବାବା।
ବାବା।
ଏଇ, ଏଇ।
ମୁଁ ପୁରା ମଜା ଉଠଉଛି ନା?
ଧନ। ଏଇ ଦେଖ। ଏଇ ରେ ଏଇ। ତାର କିଛିଟା ଖେଳଣା କିଣା ହେଇଯାଇଛି। ତାର ତମେ ବସିକି ମାନେ ପେଟେଇ ପଡିବ, ଦେଖିବ। ଆଉ ଏବେ
ନାଇଁ, ଛୋଟ ଛୁଆ ପାଇଁ ଏଇଭଳିଆ ଖେଳନାଟା ଭଲ ଲାଗୁଛି। ସିଏ ପୁରା ତାଙ୍କ ଏ ଖେଳନା ଗୁରା ତାଙ୍କ ମାଇଣ୍ଡ ଡାଇଭର୍ଟ କରିଦବ ତାଙ୍କ ଆଡକୁ ନା?
ଏବେ ଧୀରେ ଧୀରେ ସେ ଇଏ ହେଲାଣି। ହଁ, କାନ୍ଦୁନି। କାନ୍ଦିଲା ବେଳକୁ ଚଲେଇ ଦେଲା ବେଳକୁ ଅନେଇକି ରହୁଛି।
ଅନେଇକି ରହିବ।
ଖାଲି କହୁଛି ତମ ଭାଇ, ଏଇ ଖେଳନାରେ ପଇସା ଉଠିଗଲା। ସିଏ ହଉଛି କାନ୍ଦୁଥିଲା ଯୋଉ ଜୋରେ, ବଜେଇ ଦେଲେ ସେମିତି ଅନେଇକି ରହିଲା।
ହଁ, mind divert କରିଦଉଛି।
ୟାର ପଇସା ଉଠିଗଲା ଆଉ ଧରିବାକୁ।